ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟରେ ଆମେ ହାରାବତୀ ହରଣ ଦେଖିଥିଲୁ ଏବଂ ଦେବୀ ମନ୍ଦିରରେ ଅର୍ଜୁନ ଆସି ପ୍ରବେଶ କରିଛନ୍ତି। ଅର୍ଜୁନଙ୍କୁ ଦେଖି ହାରାମଣି ମୁଗ୍ଧା ହେଇଛି। ଆମର ବର୍ତ୍ତମାନ ସମସ୍ୟା ହେଉଛି, ଯଦି ମୁଗ୍ଧା ହେଲା, ମନ୍ତ୍ର ତ ଶିଖେଇଛି ବାପ ନିକୁମ୍ଭାସୁର, କ'ଣ ହେବ? ଅସଲ ଆମର ପଣ୍ଡିତ ମହାଶୟ କହିବେ, ଏଇ ଟିକେ ଆରମ୍ଭ କରିବେ ଆଉ ଶେଷ କରିବେ ଆମର ମୁଦୁଲି ବାବୁ। ଆଉ ଆରମ୍ଭ କରନ୍ତୁ।
ହଉ, ଜଣା ପଡ଼ିଲା ରେ ଆଜି ବଣା ମୃଗାକ୍ଷୀ ତ ଚାଲି ମୋ ଜଣା ଆରେ ବଣା
ମୃଗାକ୍ଷୀ ତ ଚାଲି ଜଣା ପଡ଼ିଲା ରେ।
ଆଜି ଅଣାଇ କପଟେ ବଣା
କରିବାଟେ, ଅଣାଇ କପଟେ ବଣା କରିବାଟେ।
ଆଜ୍ଞା, ଅଣାଇ କପଟେ ବଣା
କରିବାଟେ, ଅଣାଇ କପଟେ ବଣା କରିବାଟେ।
ଆଜି ଖଣାକୁ ଦେବାର ପେଲି ମୋ ଜଣା
ପଡ଼ିଲା ରେ।
ହଉ, ଧୀର ପରେ ପଣ୍ଡିତେ ମୋ ଡେରିବେ ଶ୍ରବଣ, ଯାହା କିଛି ନ୍ୟାୟ ମାନ ହେବ ଦାନ ମାନ, ଯାହା ଦେଇଛନ୍ତି ଗୁରୁ ଅଭୟ ଚରଣ, ତାଙ୍କରି ପଦାରୁ ସାଗରେ କରିବି ଗମନ। ବସି ଶୁଣୁଥିବେ ମୋର ଜୀବନ୍ତ ପ୍ରବର, ଚକ୍ରେ ଛାଇ କରିଥିବେ ଦେବ ସତ୍ୟ ବୀର। ଏ ସଂସାରର କଷ୍ଟ ପୁଣି ନିବାରଣ ହେବ, ଦର୍ଶକ ମାନଙ୍କର ପୁଣି ମଙ୍ଗଳ ହୋଇବ। ଏ ପ୍ରାର୍ଥନା ଚାଲିଲା ସବୁବେଳେ ଏହି ପରିଥିବ, ଏ ଅଫୁଟା ଫୁଲକୁ ପୁଣି ସୁବାସିତ କରିବ। ଏହିଠାରୁ ବିଷୟ ହେବ ଆଲୋଚନ, ଆଉ ବ୍ୟବସାୟ କରିବାକୁ ସମୟ ନାହିଁ ଜ୍ଞାନ।
ପଡ଼ିଲା ରେ।
ବାବାରେ।
ଆଜ୍ଞା।
ମୋର ତ ସାର୍ ବସିଛନ୍ତି।
ଆଜ୍ଞା।
ମୋର ପୁଅ କହିଲେ, ପ୍ରଶ୍ନଟିଏ ଦେଲେ ଆଜ୍ଞା।
ପ୍ରଶ୍ନ।
ମୁଁ ପ୍ରଶ୍ନ ଦେଇଥିଲି, ଅମର ବର କାହାକୁ କହନ୍ତି? କହିଲେ ଯିଏ ନମରେ ସେ ଅମର।
ଅମର ଆଉ।
ଇଏ ତ ସାଧାରଣ କଥା। ହଁ ଆଜ୍ଞା। ତାପରେ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲା ମର। ଆଜ୍ଞା, ଦେବତା ହେଲେ ମରିବ, ନହେଲେ ମରିବନି ଆଜ୍ଞା। ଆଜ୍ଞା, ଦେବତା କେମିତି ହୁଅନ୍ତି?
କେମିତି?
କେତେବେଳେ? ଏକଥା ହେଲେ ସିନା ମରଣ ହବ।
ଆଜ୍ଞା।
ଟିକେ ଭାଗବତକୁ ଲକ୍ଷ୍ୟ କର। ହଁ, ଇଏ ପୃଥିବୀ ତ ଯିଏ ଜନ୍ମ ହବ ସିଏ ମରିବ ତ ସମସ୍ତେ କହିବେ। ତେଣୁ ତାର ତାତ୍ପର୍ଯ୍ୟ ଭାବାର୍ଥ କଣ? ଏ ତ୍ରିନବ ଏକାଦଶ ଦିନ ନ ଶୁଣେ
କାହାରି ବଚନ।
ସମୟ ନାହିଁ।
ନାଇଁ ନାଇଁ।
ତେଣୁ ଆଜ୍ଞା, ଇଏ ଯିବ ତ ଯିବ, କିନ୍ତୁ ମରିବ କେତେବେଳେ?
ଯିବ, ଆଜ୍ଞା
ଆଜ୍ଞା, ବ୍ରହ୍ମସ୍ଖଳିତ ନହେଲା ପର୍ଯ୍ୟନ୍ତ ଜୀବ କଦାପି ମରିବନି।
ନାଇଁ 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 ନାଇଁ।
ତେଣୁ ଯାହାର ବ୍ରହ୍ମସ୍ଖଳିତ ହବ, ସେ ଦେବତ୍ୱ ପ୍ରାପ୍ତି ହବ। ହଉ, ସିଆଡ଼ିକି ଆଉ ଯିବାନି।
ନାଇଁ ନାଇଁ ନାଇଁ।
ଏବଂ ପ୍ରଶ୍ନ ଦେଇଛନ୍ତି, ଗଣ୍ଡା ମାରି ମାଂସରେ ଶ୍ରାଦ୍ଧ ଦେଲେ ପିତା ପଣ୍ଡୁଙ୍କର ମୁକ୍ତି ହବ।
ଆଜ୍ଞା, ଆଜ୍ଞା।
ଏଇ କଥାଟା ମୋର ବାବୁ ପ୍ରଶ୍ନ ମତେ ଦେଲେ। ଏ ପୁଅ, ମୁଁ ପୁରା ବ୍ରାହ୍ମଣର ପୁଅ, ମତେ କଣ ଏଇ କଥା କହୁଛ?
ଆଜ୍ଞା,
ଯଜ୍ଞ କେତୁଟା? ଅଶ୍ୱମେଧ ଗୋମେଧ ପଶୁବଧ ତମେ ବଚ ଗୋ ଭଗବାନ ସେଣଂ ନିତ୍ୟ।
ଆଜ୍ଞା, ଆମେ ମାଂସ ପିଣ୍ଡ ଦଉଛେ।
ହଁ।
ଏ କଳି ଯୁଗରେ ତା ଆଉ ଗଣ୍ଡା ମାରୁନେ।
ନାଇଁ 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 ନାଇଁ।
ଆଜ୍ଞା, ମାଂସ ଦବା ପାଇଁ ତ ଶ୍ରାଦ୍ଧ ହଉନି।
ନା।
ଆଜ୍ଞା, ତା ବଦଳରେ ଆମେ ପିଣ୍ଡ କେତୁଟା ଦଉଛେ?
କେତେଟା?
ଦିବସା ଶ୍ରାଦ୍ଧରେ ଆଜ୍ଞା ତିନୋଟି ପିଣ୍ଡ ପଡେ।
ତିନୋଟି।
ଗୋଟିଏ ହଉଛି ବିକର୍ଣ୍ଣ, ଆଉ ଗୋଟିଏ ବାପାଙ୍କ ଦିନରେ ପିତା ତିନି ପୁରୁଷ। ଏବଂ 7ଟା ଯୋଉ ଦିନ ପିଣ୍ଡ ପଡିବ, ଗୋଟାଏ ବିକର୍ଣ୍ଣ, ତିନି ପୁରୁଷ ବାପ, ତିନି ପୁରୁଷ ମା।
ମା।
ନାଇଁ?
ହଁ।
ଆରେ ପୁଅ, କଳିଯୁଗରେ ଗଣ୍ଡା ମାଂସ।
ଆଜ୍ଞା।
କାହିଁକି ମାଂସ ଏଠାରେ କହେ ଯେ କି ଆମିଷ ହବନି? ଏଇ କଥା ତ ମତେ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା, ଗୋମେଧ ଯଜ୍ଞ ହେଇଛି।
ହେଇଛି।
ପୁରାଣରେ ଗୋମେଧ ଯଜ୍ଞ ଅଛି କି ନାହିଁ?
ଅଛି, ଅଛି, ଅଛି।
ଅଶ୍ୱମେଧ ଯଜ୍ଞ ଅଛି କି ନାହିଁ?
ଅଛି।
ଯୁଗଟା ଥିଲା କଣ?
କଣ?
ମନ୍ତ୍ର ଯୁଗ ଆଜ୍ଞା। ତେଣୁ ଯୋଉ ପଶୁଟାକୁ ମାରୁଥିଲେ, ସେ ପଶୁକୁ ପୁନର୍ବାର ଜୀବନ୍ୟାସ ଦେଉଥିଲେ। ତେଣୁ ଏଇଥିପାଇଁ ଏ ଦୋଷକୁ ନିବାରଣ କରିବା ପାଇଁ ଗୋଟାଏ ବିକର୍ଣ୍ଣ ପିଣ୍ଡ ଦିଆଯାଏ। ଏଗୁଡ଼ିକ ପୁରୁଷାନୁକ୍ରମେ ରହିଛି। ନାଇଁ? ଏ ପୁଅ, ଆଉ ମନ୍ତ୍ର ପଢିବାକୁ ସମୟ ନାହିଁ।
ନାଇଁ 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 ନାଇଁ।
ଆଉ ଗୋଟିଏ କଥା ମୁଁ କହିବି।
କୁହନ୍ତୁ।
କହିଲେ ଆଜ୍ଞା, ପାଣ୍ଡବ ଚାରି ଜଣ ଯାକ ଯାଇଛନ୍ତି ଚାରି ଦିଗକୁ।
ଚାରି ଦିଗକୁ।
ଆଜ୍ଞା। ବହି ମୋ ପୁଅ ଦେଖି ନାହାନ୍ତି।
ହଁ।
ବହି ଦେଖି ନାହାନ୍ତି।
କାହିଁକି?
ହଁ।
କାହିଁକି?
ଉତ୍ତର ଦିଗକୁ ଗଲେ ବୀର ଫାଲଗୁ,
ଭଲା ବୀର ଫାଲଗୁନି।
ଦକ୍ଷିଣ ଦିଗକୁ ଭୀମ ଚଳନ୍ତା।
ଭଲା।
ଆଜ୍ଞା, ମୋର ସମ୍ମାନସ୍ପଦ ପଣ୍ଡିତ ସମାଜ, ଉତ୍ତର ଦିଗକୁ ଗଲା ଅର୍ଜୁନ, ଦକ୍ଷିଣ ଦିଗକୁ ଗଲା ଭୀମ।
ଅର୍ଜୁନ। ଭୀମ।
ଏ ପୁଅ, ଆଉ ରହିଲା କେତେଟା ଦିଗ?
ଆଜ୍ଞା।
ଆଉ ଯୋଡ଼ିଏ।
ଯୋଡ଼ିଏ।
ଆଉ ଯୋଡ଼ିଏ ଦିଗ ରହିଲା। ଭାଇ ରହିଲେ କେତେ ଜଣ?
ଦି ଜଣ।
ତିନି ଜଣ।
ତିନି ଜଣ ରହିଲେ ଆଜ୍ଞା ଭାଇ।
ହଁ।
ଯୁଧିଷ୍ଠିର ତ କୁଆଡେ ଯିବେନି।
ନାଇଁ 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 ନାଇଁ।
ନକୁଳ ଗଲେ ପୂର୍ବକୁ, ପଶ୍ଚିମକୁ ଗଲେ ସହଦେବ। 7 ଦିନ ମଧ୍ୟରେ ନାରଦ କହିଛନ୍ତି ପିଣ୍ଡ ଦେଲେ ପିତା ମୁକ୍ତି ହେବେ।
ହେବେ।
ଚାହୁଁ ଚାହୁଁ 6 ଦିନ ହେଇଗଲା। ଆଜ୍ଞା, ଚାରି ତିନି ଭାଇ ମାନେ ପୁଣି ଆଜି ଫେରିଣ ଆସିଲେ। ଏକା ଅର୍ଜୁନ ଉତ୍ତର ଦିଗକୁ ଯାଇଛି। ମୋର ପଣ୍ଡିତ ସମାଜ, ଭାଇମାନେ ଫେରି ଆସିଲେ, କିନ୍ତୁ ଅର୍ଜୁନ ଫେରିଲେନି।
ଆଜ୍ଞା। ନାଇଁ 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 ନାଇଁ।
ଅର୍ଜୁନ ଯେତେବେଳେ ନ ଫେରିଲେ, ସମୟ ବର୍ତ୍ତମାନ ସନ୍ଦେହରେ ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର।
ହେଲା କଣ? ଯୁଧିଷ୍ଠିର।
କଣ କରିବା, ସମୟ ତ ହେଇଗଲାଣି।
ହଁ ହଁ।
ତେବେ ଅର୍ଜୁନ ଏପର୍ଯ୍ୟନ୍ତ କାହିଁକି ଫେରିଲାନି?
ଫେରିଲାନି।
ସେଇଠି ପଚାରିଲେ, କହିଲେ କହ ସହଦେବ ସର୍ବଜ୍ଞ ବର।
କହ ସହଦେବ ସର୍ବଜ୍ଞ ବର।
ଆରେ କହ ସହଦେବ
ଦେବ ସର୍ବଜ୍ଞ ବର, କହ ସହଦେବ ସର୍ବଜ୍ଞ ବର।
କାହିଁ ଅଛି ମୋ ଭାଇ ମୋର?
କାହିଁ ଅଛି ଭାଇ ଭାଇ ମୋର?
ଆଜ୍ଞା, ସହଦେବ ସବୁ କଥା ପଚାରିଲେ କହିବ।
ହଁ ହଁ।
ଯୁଧିଷ୍ଠିର ପଚାରିଲା, ଆରେ ସହଦେବ।
ହଁ ଭାଇ।
ଭାଇ।
ଆରେ ଭୀମ, ନକୁଳ, ତମେ ତ ସମସ୍ତେ ଫେରି ଆସିଲ, ଏ ବର୍ତ୍ତମାନ ଅର୍ଜୁନ ଫାଲ୍ଗୁନି ଫେରିଲାନି କାହିଁକି?
ଦେଖୁଛି ଦେଖୁଛି।
ଆଜ୍ଞା, ସହଦେବ ହସ୍ତର ରେଖାକୁ ଗଣିଦେଲା।
ଗଣିଦେଲା।
କହିଲା ବର୍ତ୍ତମାନ ଅର୍ଜୁନ କର୍ଣ୍ଣାଟ ରାଜ୍ୟର ପୁଷ୍କରିଣୀଟିଏ ଅଛି, ତା ନିକଟରେ ଗୋଟାଏ ମଣ୍ଡପ ଅଛି, ଏଇ ମଣ୍ଡପ ଉପରରେ କ୍ଳାନ୍ତ ହୋଇ ଶୋଇପଡ଼ିଛି। ଏ ଭାଇ ମୋର ଚନ୍ଦ୍ରଭାଗାରୁ ଗାଇଲେ, ଏ କେଡ଼େ ପଳାଇବୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଇ ଆଉ କିଛି ନାହିଁ।
କାତର। ଏଡ଼େ ତ ଡର।
ଭାଇ, ଟିକେ ବହି ଦେଖୁନା, ଚଉପଦୀ ଟିକେ ଦେଖୁନା, ନଟବର ଧଳଙ୍କର ଲେଖା ଟିକେ ଦେଖୁନା।
ଆଣ ଭିଡ଼ି ଆଣ।
ସେ କହିଲେ ବାରି ଆଖି ମା ଧରି
ଧରେ ଧରେ ନେ କୋଳ କରେ, ବାରେ ଯାକେ ବେମ୍ବା ଧରେ ଧରେ ନେ କୋଳ କରେ।
ଏ କରିନ୍ଦ୍ର
ଗତେ ନବୀନା, କରେନ୍ଦ୍ର ଗତେ ନବୀନା।
ଦରିଦ୍ର ଧନ ମୋହର
ହରଷରେ କୃପା କର, ହରଷରେ କୃପା କର, ହରଷରେ କୃପା କର।
ଆରେ କର କର
ଦନାବର, କର କର ଦନାବର,
ମୋତେ ବରଣ କର।
ରବି ସାରେ ବାରେ ଜାଖି ବିମ୍ବା ଧରେ, କରେ ବାରି ଜାଖି ବିମ୍ବା ଧରେ।
ପଦ କୋଉଠି ରହିଲା ପୁଅ? ଏ ଚାରି ଦଶ ଭୁବନରେ ନରେ
ବୋଲାଓ ସୋନାରେ, ନରେ ବୋଲାଓ ସୋନାରେ, ନରେ ବୋଲାଓ ସୋନାରେ।
ଆଉ ନାରିକେଳ ଉରଜା
ଆରେ ନାରିକେଳ ରଜାରେ,
ଯାରେ ପ୍ରୀତି ଦେଇ
କରେ ବାରେ ଜାଖି ବିମ୍ବା ଧରେ।
ଏ ଧରିର ସୁନ୍ଦରୀ ପଛେ ପଛେ
ଆଜ୍ଞା
ଅନୁଗମନ କରିବା ସହିତ ରାକ୍ଷସ ନିକୁମ୍ଭ ସୁନ୍ଦରୀର ସମ୍ମୁଖରେ ସମ୍ମୁଖୀନ ହେଲା। ମଣ୍ଡପ ଉପରେ ଅର୍ଜୁନ ଶୋଇପଡ଼ିଛି। ଏ ଶୋଇବା ସମୟରେ ସଖୀମାନଙ୍କୁ ସଙ୍ଗତରେ ଧରି ମୋର ପଣ୍ଡିତ ସମାଜ, ଏ ରାକ୍ଷସ ରାଜ୍ୟକୁ ପୁରୁଷ, ସେ ସ୍ଥାନକୁ ପୁରୁଷ ଆସିବେନି।
ଆଜ୍ଞା ନାଇଁ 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 ନାଇଁ।
ତେଣୁ ସଖୀମାନଙ୍କୁ ସଙ୍ଗତରେ ଧରି ହାରାବତୀ ଯେତେବେଳେ ଦେବୀ ମନ୍ଦିର ସମ୍ମୁଖରେ ଥିବା ପୁଷ୍କରିଣୀ ନିକଟକୁ ଯାଉଛି, ସେଇଠି ଜଣେ ପୁରୁଷ ଶୋଇଛନ୍ତି।
ହେଲା।
ହଠାତ୍ ଦୃଷ୍ଟି ପଡ଼ିଗଲା। କହିଲା, କଣ କରିବି?
କଣ କରିବି?
ଜଣେ ପୁରୁଷ ଶୋଇଛନ୍ତି ଯେହେତୁ, ସଖିଲ, ମୋର ଗୋଟିଏ କଥା ରକ୍ଷା କରିବୁ?
କଣ?
ତୁ ତାଙ୍କୁ ଟିକେ ଉଠେଇ ଦିଏ। ଅର୍ଜୁନ ନିଦ୍ରାରୁ ଯେତେବେଳେ ଉଠି ପଡ଼ିଛନ୍ତି, ମୋର ପଣ୍ଡିତେ ଲକ୍ଷ୍ୟ କରିବେ, ଏଇଠି ଅର୍ଜୁନ ଦେଖିଲା ଏ ସଖୀମାନଙ୍କ ସଙ୍ଗ ଗହଣରେ ଗୋଟିଏ ସୁନ୍ଦରୀ ନାରୀ।
ହେଲା କଣ? ଆଜ୍ଞା।
ସେଇଠି ଅର୍ଜୁନ ଟିକେ ଭ୍ରମରେ ପଡ଼ିଗଲା।
ପଡ଼ିଗଲେ।
ଚିନ୍ତା କଲା, ମୁଁ ଏ ସ୍ଥାନକୁ ଆସିଲି କାହିଁକି? ମୁଁ ଆସିଛି ଗଣ୍ଡା ଶିକାର କରିବା ପାଇଁ, କିନ୍ତୁ ଏ ସ୍ଥାନରେ ନାରୀ ଗୁଡ଼ିଏ ଅଛନ୍ତି, ପୁରୁଷର ଚିହ୍ନବର୍ଣ୍ଣ ନାହିଁ। ସେଇଠି ଆଜ୍ଞା ଅର୍ଜୁନକୁ ଯେତେବେଳେ ସଖୀମାନେ ପଚାରିଲେ, ତୁମେ କିଏ ସେ? ସିଏ ସେଇଠି ତାଙ୍କର ପରିଚୟ ଦଉଛି। ଅର୍ଜୁନ କହିଲେ, ତୃତୀୟ ପାଣ୍ଡବ, ମୋ ନାମ ବୀର ଫାଲ୍ଗୁନି। ପିତୃ କାର୍ଯ୍ୟ ପୁଣି ସାଧନ ହେବ ଆଜ ମୋ କ୍ଷଣି। ଏଇ ମୁହୂର୍ତ୍ତରେ ମୁଁ ହଉଛି ପଣ୍ଡୁଙ୍କର ପୁଅ, ତୃତୀୟ ପାଣ୍ଡବ। ମୋର ନାଁ ହଉଛି ଫାଲ୍ଗୁନି ବୋଲନ୍ତେ ଅର୍ଜୁନ। ମୁଁ ଆସିଛି ରେ ସଖୀ ବର୍ତ୍ତମାନ ଗଣ୍ଡା ଶିକାର କରିବା ପାଇଁ। ସେଇଠି ଆଜ୍ଞା ହାରାବତୀ ପୁରୁଷ ବର୍ଣ୍ଣନା ମୋ ପୁଅ ବହୁତ ଗାଇଛନ୍ତି, ମୁଁ ଆଉ ସିଆଡ଼ିକି ଯିବି।
ଆଜ୍ଞା ନାଇଁ, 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 ନାଇଁ,
ତେଣୁ ହାରାବତୀ ପଚାରିଲା, କହିଲା, ଏଇଟା ହଉଛି, ଏ ସ୍ଥାନଟାର ନାଁ ଜାଣିଛ ତୁମେ? ଏଇଟା ହଉଛି ଗୋଟାଏ ବିପଦପୂର୍ଣ୍ଣ ସ୍ଥାନ।
ବିପଦ।
ଏ ରାଜ୍ୟର ରାଜା ହଉଛି ନିକୁମ୍ଭାସୁର। ସେ ଯଦି ତୁମକୁ ଦେଖିବ, ସେ ସକାଳୁ ସନ୍ଧ୍ୟାରେ ମୋର ମୁଖମଣ୍ଡଳକୁ ଦର୍ଶନ କରିବ। ଏ ତୁମକୁ ଦେଖିଲେ ପୁରୁଷ ଭାବି ସେ ବିନାଶ କରିବ। ରେ ସୁନ୍ଦରୀ, କଣ କହିଲ? ଏଇଟା ହଉଛି
ଏଇଟା ହଉଛି ବିପଦ ସଂକେତ ସ୍ଥାନ।
ଏଇଟା କର୍ଣ୍ଣାଟ ରାଜ୍ୟ।
ବେଶ, ରାଜା ହଉଛନ୍ତି ନିକୁମ୍ଭାସୁର।
ମୁଁ କଣ ପଥଭ୍ରଷ୍ଟ ହେଇ ପଳେଇ ଆସିଲି କି? ମୁଁ ତ ଆସିଥିଲି ପିତୃକାର୍ଯ୍ୟ କରିବା ପାଇଁ, ଗଣ୍ଡା ଶିକାର କରିବା ପାଇଁ। ସେଇଠି ଆଜ୍ଞା ହାରାବତୀ କହିଲା, ଏଇଟା ଗଣ୍ଡା ଶିକାର, ଏଇ ସ୍ଥାନରେ ଗଣ୍ଡା ନାହାନ୍ତି।
ନାଇଁ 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 ନାଇଁ।
ତେଣୁ ମୋର ଗୋଟିଏ କଥାରେ ତୁମେ ରାଜି ହୁଅ। ଯଦି ରାଜି ହବ, ତୁମକୁ ବିପଦ ପଡ଼ିବ ନାହିଁ। ସେଇଠି।
ଅର୍ଜୁନ କହିଲେ, ତେବେ ତୁମର କଥାଟା କଣ?
କଥାଟା ମତେ ବୁଝେଇ କୁହ।
ରେ ସୁନ୍ଦରୀ, ଗୋଟାଏ କଥା ମୁଁ କହିବି। ମୁଁ ଆସିଛି ଗୋଟିଏ ଉଦ୍ଦେଶ୍ୟରେ, ବଡ ଭାଇଙ୍କର କଥାକୁ ରକ୍ଷା କରିବା ପାଇଁ। ତୁମେ କହୁଛ ତୁମର କଥାକୁ ମୁଁ ରକ୍ଷା କରିବି। ହଉ, ତୁମର କଥାଟା କଣ? ହାରାବତୀ ସେଇଠି କହୁଛି, ଦେଖି ନାହିଁ ଆଜି ଠାରୁ ଏପରି ସୁନ୍ଦର ପୁଣି ରାକ୍ଷସ ପୁରରେ ନାହିଁ ଏ କନ୍ଦର୍ପ, ଏ କନ୍ଦର୍ପ ତୁଲ୍ୟ ରୂପକୁ ଏ ସ୍ଥାନରେ ଏତେ ରାକ୍ଷସ ମୁଁ ଦେଖିଛି, ଏମିତି ସୁନ୍ଦର ପୁରୁଷ ମୁଁ ଦେଖିନି। ତେବେ ତ ପରିଚୟ ଦେଲଣି, ତାହେଲେ ମୋର କଥା ହଉଛି, ତୁମେ ମତେ ଯଦି ବିବାହ କରିବ ତାହେଲେ ତୁମକୁ ମୁଁ ରକ୍ଷା କରିବି।
ଆଜ୍ଞା।
ତମେ ଯଦି ବିବାହ ହବ ତାହେଲେ ବଞ୍ଚିବ, ଯଦି ବିବାହ ନହେବ ତାହେଲେ ମରିବ।
ମୁଁ ମରିବି।
ଗୋଟାଏ ସର୍ତ୍ତ, କଣ କହୁଛ, ବଞ୍ଚିବ ନା ମରିବ?
ଅର୍ଜୁନ କହିଲା, ମତେ ମାରିବା ପାଇଁ କେବଳ ଜଣେ ଅଛି। ଟିକିଏ ଏଇ ଦ୍ୱାପର ଯୁଗର ଘଟଣା, ଇଏ ଯୁଦ୍ଧଟା ବର୍ତ୍ତମାନ ଯେ କି ବାଦପାଲା ଚାଲିଛି। ତେବେ ମୋର ଅପରପକ୍ଷରେ ଗାୟକ କିଏ ସେ? ନା ମୁଦୁଲି ପୁଅ ମୋର। ହଁ, ଏ ପୁଅ।
ଆଜ୍ଞା।
ବାପ ପୁଅ ଭିତରେ ଯୁଦ୍ଧ କୋଉଠି ହେଇଥିଲା?
ହେଇଥିଲା ବବ୍ରୁବାହନ ଅର୍ଜୁନ।
ଅର୍ଜୁନ ବବ୍ରୁବାହନ ଆଜ୍ଞା, ବବ୍ରୁବାହନ ଅର୍ଜୁନର ପୁଅ ନାଇଁ, ଅର୍ଜୁନ ବାପ, ବାପ ପୁଅ ଭିତରେ ଯୁଦ୍ଧ।
ହେଲା।
ଆଜି ପାଲାରେ ଗୋଟାଏ ଯୁଦ୍ଧ ଚାଲିଛି। ଏଇଠି ଗୋଟିଏ କଥା କହିବି, ଏଇଠି ହାରାବତୀ କଥା ଶୁଣିକିରି ଅର୍ଜୁନ କହୁଛି, କହିଲା, ମୋତେ ମାରିବା ପାଇଁ ଏ ତ୍ରିପୁରରେ ଶକ୍ତି ନାହିଁ, କେବଳ ଜଣେ ଶକ୍ତି ରହିଛନ୍ତି।
ଆଜ୍ଞା।
ସେ କିଏ ସେ? ଆପଣଙ୍କର ଶ୍ରୀମଦ ଭାଗବତ ଗୀତା କହିଲା, ତୁମାଦି ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମ ବିଶ୍ୱମନନ୍ତ ବାଧ୍ୟମ। ବିଶ୍ୱରୂପ ମାଧ୍ୟମରେ ଅର୍ଜୁନ ଯୋଉ ସ୍ତବ କରିଥିଲା, ସେଇଠି କହିଲା ନିଜେ ଅର୍ଜୁନ, କହିଲା, ମତେ ମାରିବା ପାଇଁ ଗୋଟିଏ ଶକ୍ତି, ଯିଏ କି ମୋର ସଖା।
ଆଜ୍ଞା। କଣ?
ସଖା କେତେବେଳେ ସଖାକୁ ମାରିବ କି?
ନା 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 ନା।
ନାଇଁ ରେ ପୁଅ। ତେଣୁ ଅର୍ଜୁନ କହିଲେ, ତେବେ ମତେ ଏ ରାକ୍ଷସ କଣ ମାରିବ?
ମୁଁ ତୁମକୁ ବିବାହ ହେବିନି, କଣ କହିବା ଅଛି କହ।
ମତେ ବିବାହ ନ କଲେ ମୁଁ ନିଶ୍ଚିତ ଜୀର୍ଣ୍ଣକୂପରେ ପକେଇଦେବି। କିରେ, ଜୀର୍ଣ୍ଣକୂପଟା କଣ? ଅର୍ଜୁନ ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ ଜୀର୍ଣ୍ଣକୂପ କଣ? ନା, ରାକ୍ଷସ ନିକୁମ୍ଭାସୁର କହିଛି, ମତେ ମନ୍ତ୍ର ଦେଇଛି, ଯିଏ ମୋ କଥାରେ ରାଜି ନ ହବ, ମତେ ବଳାତ୍କାର କରିବ, ତାକୁ ମନ୍ତ୍ର ବଳରେ ମୁଁ ଜୀର୍ଣ୍ଣକୂପରେ ପକେଇଦେବି। ସ୍ୱୟଂ ଭଗବାନ ତୁମକୁ ରକ୍ଷା କରିପାରିବେ ନାହିଁ।
ନା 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 ନା।
ତେଣୁ ଏଇଠି ଅର୍ଜୁନ କହିଲା, ରେ ସୁନ୍ଦରୀ, ଏ ଜୀର୍ଣ୍ଣକୂପରେ ପକାଇବାର କାରଣ ତୁମେ ଜାଣିଛ? ଜୀର୍ଣ୍ଣକୂପରୁ ତୁମେ ଉଦ୍ଧାର କରିପାରିବ କି? ଆଜ୍ଞା, ନାରୀ ମୋହିନୀ ବିଷ୍ଣୁ ମାୟା
ଖନେ
ବିଦଛାୟା।
ନାରୀର ମୋହିନୀ ଶକ୍ତି ବଳରେ ଅର୍ଜୁନକୁ ଜୀର୍ଣ୍ଣକୂପରୁ ପକେଇବା, ଜୀର୍ଣ୍ଣକୂପରେ ପକେଇବା ପୂର୍ବରୁ ଅର୍ଜୁନ ଚିନ୍ତା କରୁଛି, ମୁଁ କଣ କରିବି?
କଣ କରିବି?
ଭାଇଙ୍କର ଆଦେଶ ନ ପାଇଲେ ମୁଁ ତ ବିବାହ କରିବିନି। ତେଣୁ ଗୋଟିଏ ପଦ ସେ ଗାଇଲା, ଡାକୁଛି ଠାକୁରଙ୍କୁ, ଡାକିଲା ଟିକେ ବୁଦ୍ଧି ଦବା ପାଇଁ। ଅର୍ଜୁନ ଡାକିଲା, କହିଲା, ପାଣ୍ଡବ ପ୍ରିୟ
ଦଣ୍ଡ ସଖୀ ରୋଷେ, ପାଣ୍ଡବ ପ୍ରିୟ ଦଣ୍ଡ ସଖୀ ରୋଷେ,
ଏ ଦାଣ୍ଡକୁ
ଏକ ତାକେ ମନ୍ତ ଦିଶେ, ଦଣ୍ଡକୁ ଏକ ତାକେ ମନ୍ତ ଦିଶେ,
ଏ ଚାନ୍ଦରେ
ମୈତ୍ର ଥରେ ଆପଣ କାଣ୍ଡ କରେ ନେଲା ବାଳିର ପ୍ରାଣ।
ଏ ତାଣ୍ଡବ ପୁଣି ଗୋଟିଏ ପ୍ରଶ୍ନ ମୋ ଭାଇଙ୍କ ପ୍ରତି ରହିଲା, କେଉଁ କୃଷକୁ ଅର୍ଜୁନ ସେତେବେଳେ ଡାକ ଦେଲା? କୃଷ୍ଣ ବୋଲି ଯୋଉ ଦୁଇଟି ଅକ୍ଷର ଶବ୍ଦର ବ୍ୟୁତ୍ପତ୍ତି ଜାଣିଲେ ସିନା ଏ ଭବ ସାଗରରୁ ହୋଇଯିବା ଆମେ। ମୋର ମୁଦୁଲି ବାବୁଙ୍କୁ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଯେହେତୁ ବାଦପାଲା, ସମସ୍ତେ କହୁଛେ କୃଷ୍ଣ।
କୃଷ୍ଣ।
କୃଷ୍ଣ କିଏ? ପଞ୍ଚକୃଷ୍ଣ ତୟ ରାଧା, ରାଧା କୀର୍ତ୍ତି ପ୍ରକୀର୍ତ୍ତି। ସିଆଡ଼ିକି ଯାଉନି ମୁଁ ଆଜ୍ଞା।
ନାଇଁ ନାଇଁ।
ମୋର ପ୍ରଶ୍ନ ହଉଛି, କୃଷ୍ଣ ବୋଲି କାହାକୁ କହିବା?
କହିବା।
ଏ ଶବ୍ଦର ବ୍ୟୁତ୍ପତ୍ତିଟା କରିବେ, ଆଉ ଅନ୍ୟ କଥା ମୁଁ କିଛି କହିବିନି।
ନାଇଁ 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 ନାଇଁ।
ଏଇଠି ଅର୍ଜୁନ ଚିନ୍ତା କରୁଛି, ମୁଁ ତା ତାର କଥାରେ ସମ୍ମତି ନହେଲେ ମୁଁ ଜୀର୍ଣ୍ଣକୂପରେ ପଡ଼ିବି। ଆଜ୍ଞା, ଏଇଠି ଧୀରବରେ ବର ବିଦ୍ୱାନ ମଣ୍ଡଳୀ ବାରେ ଡେରିଥିବେ କର୍ଣ୍ଣ। ଏ ଅର୍ଜୁନକୁ ନେଇ ଜୀର୍ଣ୍ଣକୂପରେ ସେ ପକାଇଲାଣି ବହନ। ହଉ, ଏହିଠାରୁ ଆସି ମୁଦୁଲି ବାବୁଙ୍କ ବିଷୟ ପରିସମାପ୍ତ। ସେ ସ୍ୱଳ୍ପ ସମୟରେ କଥା କହିବେ, କଥା କହୁଥିବେ ସତ୍ୟ। ଆଉ ବସଦ କରିବା ପାଇଁକି ଦଇବେ ନାହିଁ କାଳ ବେଳ। ହଉ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବେ ଦେବ ମଦନ ଗୋପାଳ। ହରି ହେ। କରିବେ ଭବୁ।
ହାରାବତୀ ହରଣର ଶେଷ ପର୍ଯ୍ୟାୟର ପ୍ରଥମ ପାଦ ଶେଷ ହେଇଗଲା। ଗଣ୍ଡା ଖୋଜିବାକୁ ଯାଇକିରି ଅର୍ଜୁନ ଗଣ୍ଡା ନଥିବା ଦେଶରେ ଆସି ପହଞ୍ଚିଛନ୍ତି। ଆମ ଏପର୍ଯ୍ୟନ୍ତ ଜାଣିବା କଥା, ଗଣ୍ଡା କେବଳ ପୂର୍ବାଞ୍ଚଳରେ ମିଳିବେ, ଆସାମ। ତେବେ ସେତେବେଳେ ଯଦି କର୍ଣ୍ଣାଟକରେ ଗଣ୍ଡା ମିଳୁଥିବ, ମୋର ସେ ବିଷୟରେ ଧାରଣା ନାହିଁ, କିନ୍ତୁ ସେତେବେଳେ ଦ୍ୱାରକାରେ ଦ୍ୱାପର ଯୁଗରେ ଗଣ୍ଡା କର୍ଣ୍ଣାଟକ ପ୍ରଦେଶରେ ମିଳୁନଥିଲେ। ଯାହା ହଉ, ବର୍ତ୍ତମାନ ତ ସେ ଆସି ପହଞ୍ଚିଛନ୍ତି। ହାରାବତୀ ତାଙ୍କ ସହିତ ଆକୃଷ୍ଟ ହୋଇ ତାଙ୍କୁ ଧମକ ଦେଇଛନ୍ତି, ସିଏ ଯଦି ରାଜି ନ ହେବେ ତାଙ୍କୁ କୂପରେ ନିକ୍ଷେପ କରାଯିବ। ୟା ପରେ ଅର୍ଜୁନ କ'ଣ କରିବେ ସେ ପଦକ୍ଷେପକୁ ଆମେ ଶେଷ ପର୍ଯ୍ୟାୟରେ ଅପେକ୍ଷା କରିବା। ମୁଦୁଲି ବାବୁ ମୋର ଆସୁଛନ୍ତି, ଆପଣଙ୍କୁ ବିଦାୟ ଦେଉଛି। ବର୍ତ୍ତମାନ ମୁଦୁଲି ବାବୁ ଆସନ୍ତୁ। ଆମର ଶେଷ ପର୍ଯ୍ୟାୟର ଶେଷ ପାଦରେ ଆମର ମୁଦୁଲି ଭାଇ ଗାୟକ ଅଛନ୍ତି। ଆମର ଆଉ କରିବାର କଥା ନାହିଁ, ତାଙ୍କ ଉପରେ ସବୁ ଭାର। ସେ ମୁଣ୍ଡି ମାରିବେ କୋଣାର୍କର। ସେ ମୁଣ୍ଡିଟି ହେଲା ଯେ ଯେଉଁ ହାରାବତୀ ବର୍ତ୍ତମାନ ଅର୍ଜୁନଙ୍କ ପ୍ରତି ଆକୃଷ୍ଟ ହେଇଛି, କିନ୍ତୁ ସେ ଗୋଟାଏ ପ୍ରଚ୍ଛନ୍ନ ଧମକ ଦେଇଛି, ଅର୍ଥାତ୍ ଯେ ଯଦି ମୋତେ ବିବାହ ନ କରିବ ତୁମକୁ ସେ କୂପରେ ପକେଇଦେବି। ସେତିକିବେଳେ ପାଣ୍ଡବ ପ୍ରିୟ ଦଣ୍ଡୁଚଖୀ ଦୋଷେ ପୂର୍ବରୁ ଗାନ କରାଯାଇକି ଶ୍ରୀକୃଷ୍ଣଙ୍କୁ ଡକା ହେଲାଣି। ଶ୍ରୀକୃଷ୍ଣ ଆସିବେ କି? ଶ୍ରୀକୃଷ୍ଣ ନ ଆସିଲେ ଅର୍ଜୁନ ନିଜର ବିକ୍ରମରେ ଏ ନାରୀକି ଜବତ କରିପାରିବେ କି? ଏବଂ ଏ ନାରୀ କି ଉପାୟ କରି ଅର୍ଜୁନଙ୍କୁ ପ୍ରଲୁବ୍ଧ କରିବ ଏବଂ ଶେଷରେ ତାର କାର୍ଯ୍ୟ ସବ ଅର୍ଜୁନଙ୍କ ବନବାସ ସହିତ ତାର ବିବାହ ହେବ, ସେଇଟା ଆପଣଙ୍କ ପାଖରେ ମିଳିବ ବୋଲି ଆଶା କରି ଆପଣଙ୍କୁ ଆରମ୍ଭ କରିବାକୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଭାଇ ମନ ଉଦୟଗିରି କିଅନା, ଭାଇ ମନ
ଉଦୟଗିରି କିଅନା,
ଭାଇ ମନ
ଉଦୟଗିରି କିଅନା।
ଅବିଶ୍ରାମ
ଲୀଳା ନିରତେ ଲାଗିଛି, ଅବିଶ୍ରାମ ଲୀଳା ନିରତେ ଲାଗିଛି।
ଆଉ ଏ ଖେଳଇ ପରମ
ସୁନା।
ମନ ଉଦୟଗିରି କିଅନା, ଇଏ ଭାଇ ମନ ଉଦୟଗିରି। ବାବୁରେ, ଯାହା ହଉ ଆମର ଗୌରହରି ସାରେ ହାରାବତୀ ହରଣର ଆଲୋଚନା ଟିକେ ନେଇ ପହଞ୍ଚେଇ ଦେଇଛନ୍ତି। ହାରାବତୀ ଅର୍ଜୁନକୁ କହୁଛନ୍ତି ବିବାହ କରିବା ପାଇଁ, ପ୍ରେମ ଭିକ୍ଷା କରୁଛନ୍ତି ଅର୍ଜୁନଙ୍କର ନିକଟରେ।
କହୁଛନ୍ତି ନିକଟରେ।
ତାରି ଛଳରେ ପ୍ରଶ୍ନଟିଏ ମୋ ପାଇଁ ରହିଛି। ପ୍ରଶ୍ନଟି ହେଉଛି, କୃଷ୍ଣ କିଏ ସେ?
କୃଷ୍ଣ କିଏ ସେ?
କୃଷ୍ଣ କଣ?
କଣ?
କୃଷ୍ଣ କଣ? କୃଷ୍ଣ ଅର୍ଥ କଣ?
କଣ?
ଯୋଡ଼ିଏ ଅକ୍ଷର କୃଷ୍ଣ। କୃଷ୍ଣ ଅର୍ଥ କଣ? କର୍ଷୟତି ଇତି କୃଷ୍ଣ। କୃଷ ଧାତୁ ପତୟ, ଆକର୍ଷଣରେ ଯିଏ ଆନନ୍ଦ ହୁଏ ସେ ହେଲେ କୃଷ୍ଣ।
ଆନନ୍ଦ ଦିଏ,
ଆଉ ଛାଡ଼ିକି ଯାଉନାହିଁ।
ନା।
ମୋର କହିବାର ଲକ୍ଷ୍ୟ, ପ୍ରେମ ଭିକ୍ଷା କରୁଛନ୍ତି କିଏ ନା ହାରାବତୀ ଅର୍ଜୁନ।
ଅର୍ଜୁନଙ୍କୁ।
ଇଏ ପ୍ରେମ କାହାକୁ ଛାଡ଼ିଲାନି।
ନା।
ପ୍ରେମଟା ଗୋଟିଏ ସ୍ୱତନ୍ତ୍ର। କହିଲେ କିଟୁ ବ୍ରହ୍ମ ପରିଯନ୍ତେ ଯେତେକ, କାହିଁ ନାହିଁ କନ୍ଦର୍ପର କୌତୁକ।
କାହିଁ ନାହିଁ କନ୍ଦର୍ପର କୌତୁକ, କାହିଁ ନାହିଁ କନ୍ଦର୍ପର କୌତୁକ।
ଇଏ କିଟୁ ବ୍ରହ୍ମ ପର୍ଯ୍ୟନ୍ତେ ଯେତେ ଝିଅ ଅଛନ୍ତି, କନ୍ଦର୍ପ କାହାରିକି ଛାଡ଼ି ନାହିଁ କି କନ୍ଦର୍ପ କାହାରିକି ଛାଡ଼ିବ ନାହିଁ।
ଛାଡ଼େ ନା। ନା।
ଆଜି କନ୍ଦର୍ପ ସ୍ୱରରେ ଜର୍ଜରିତ ହେଇଛନ୍ତି କିଏ ନା ହାରାବତୀ।
ହାରାବତୀ।
ଅର୍ଜୁନର ରୂପଟାକୁ ଦେଖି ଦେଇଛନ୍ତି।
ବାବା।
ସୁନ୍ଦର ରୂପ, ସୁନ୍ଦର ରୂପରେ ମୁଗ୍ଧ ହେଇଯାଇଛନ୍ତି କିଏ ନା ହାରାବତୀ।
ଯା ଯା।
ଅର୍ଜୁନକୁ ଯେତେବେଳେ ଉଠେଇଛନ୍ତି ନିଦ୍ରାରୁ, ଅର୍ଜୁନ ଉଠେଇକି ଉଠି ଦେଖୁଛନ୍ତି ହାରାବତୀ ଜଣେ ସୁନ୍ଦର ଝିଅ, ସିଏ ମତେ ପ୍ରେମ ଭିକ୍ଷା କରୁଛନ୍ତି। କାରଣ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି କି ନାହିଁ ଆମେ ଏ କଥା ଜାଣିପାରିବା। କେମିତି ଜାଣିବା? କବି ଆପଣମାନଙ୍କର କବି ହେଲେ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
କବି।
ବହିଟି ହେଉଛି ବିଦଗ୍ଧ ଚିନ୍ତାମଣି। ସୁନ୍ଦର ଭାବରେ ଲେଖିଲେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି ବୋଲି ସେ ଝିଅର କୋଉ ଲକ୍ଷଣ ଦେଖି ଆମେ ଜାଣିପାରିବା। ବୋଲେ ଆହୁରି ଶୁଣିଛି ପ୍ରଣୟ ବୀଜ ଇଏ ହୃଦାଳ ବାଳେ ପୋତେ କାମ ରାଜ।
ସେ କାମରାଜରେ ସେ କାମରାଜ।
ଇଏ ନବ ଯୁବା କାଳେ ଅଙ୍କୁର ହୁଏ।
ଅଙ୍କୁର ହୁଏ ରେ ଅଙ୍କୁର ହୁଏ।
ଇଏ ସୁରସ ବୃଷ୍ଟି ସୁରସକୁ ପାଏ।
ରସକୁ ପାଏ ରେ ରସକୁ ପାଏ।
ଆଉ ଏ ତିନି ବିଧି ଲେଖା, ତିନି ବିଧି ଲେଖା, ଆଉ ଏ ହାବ ଭାବ ପରିହାସ ଜାଣିବା, ହାବ ଭାବ ପରିହାସ।
ଭାବ ପରିହାସ।
ସେଦିନ ଜାଣିପାରିଲେ ଅର୍ଜୁନ, ଇଏ ହାରାବତୀ, ଏ ଝିଅଟି ମତେ ଭଲ ପାଉଛି ବା ବିବାହ କରିବା ପାଇଁ ଚାହୁଁଛି।
ଅର୍ଜୁନ, ଏ ଝିଅ, ହଁ। ବାସ୍।
ଅର୍ଜୁନ ପଚାରିଲେ, ତୁମ ପରିଚୟଟା କଣ କୁହ।
ପରିଚୟ।
ଏତିକି ବେଳେ ହାରାବତୀ ପରିଚୟ ଦେଲେ।
ଦେଲେ।
କହିଲେ, ସ୍ୱର୍ଗପୁରେ ମୋର ଘର, ଏ ମୁହିଁ ଦେବ କନ୍ୟା ହୋ।
ହେଇ ହେଇ। ଦେବ କନ୍ୟା।
ଆଉ ଏ ବନ୍ଦୀ କରି ରାକ୍ଷସ ଯେ କରିଅଛି ସିନା।
ରହିଯା।
କହିଲେ, ରାକ୍ଷସ ବନ୍ଦୀ କରି ମତେ ରଖିଛି।
ରଖିଛି।
ମୁଁ ହଉଛି ସ୍ୱର୍ଗ କନ୍ୟା, ଦେବକନ୍ୟା, ମୋ ନାଁଟି ହଉଛି ହାରାବତୀ ରେ। ହାତ ଯୋଡ଼ିଦେଲେ ଅର୍ଜୁନ ବାଧ୍ୟ ହୋଇ ହାରାବତୀ କହିଲେ, କଦାପି ହେଇପାରିବ ନାହିଁ, ମୁଁ ତୁମକୁ କେବେ ହେଲେ ବିବାହ କରିପାରିବି ନାହିଁ।
ନା।
କାରଣ ମୋର ବଡ ଭାଇ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି।
କାରଣ
ମୁଁ ଧର୍ମରାଜଙ୍କର ବିନା ନିର୍ଦ୍ଦେଶରେ ମୁଁ କୌଣସି କାର୍ଯ୍ୟ କରିପାରେ ନାହିଁ।
କୌଣସି ନାଇଁ ନାଇଁ।
ମୁଁ ଆସିଛି ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡାବଧ କରିବା ହୁଏତ ଭୁଲ ବଶତଃ ମୁଁ ତୁମମାନଙ୍କ ନିକଟରେ ପହଞ୍ଚି ଯାଇଛି, ମୁଁ କେବେ ବିବାହ କରିପାରିବି ନାହିଁ।
ବଧ କରିବା ପାଇଁ। ବଶତଃ। ନା ନା।
ଶେଷରେ ହାରାବତୀ ଛିଡା ହେଇଛନ୍ତି।
ବାସ୍।
ଛିଡା ହେଇଛନ୍ତି ଅର୍ଜୁନ, ସଖୀମାନେ ଉପସ୍ଥିତ ଅଛନ୍ତି।
ଅର୍ଜୁନ। ଅଛନ୍ତି।
ଏକାଳେ ହେଲା କଣ?
କଣ ହେଲା?
ଏକାଳେ ଶୁଭିଲା ଶବଦ, ଘର ରଡି ହୋଇଲା। ଚମକି ବିରଜେ ଅର୍ଜୁନ, ଚମକି ବିରଜେ ଅର୍ଜୁନ, ଇଏ ପଛ ଘୁଞ୍ଚା ତ ଦେଲା।
ଘୋର ରଡି ଶୁଭିଛି।
ବାସ୍ ବାସ୍।
କିଳିକିଳା ନାଦ ଶବ୍ଦକୁ ଶୁଣି ଅର୍ଜୁନ ଟିକେ ପଛକୁ ଘୁଞ୍ଚି ଆସିଲା।
ଶୁଣି
କହିଲା, ଆକାଶରେ ତ ମେଘ ନାହିଁ, ଇଏ ରଡି କୁଆଡୁ ଆସୁଛି?
ମେଘ ନାହିଁ, କୁଆଡୁ ଆସୁଛି?
ଇଏ ଘଡ଼ଘଡ଼ି ଶବ୍ଦ ଭଳି ଶୁଭୁଛି।
ହଁ ହଁ।
ହାରାବତୀ ଜାଣିପାରିଲେ।
ଜାଣିପାରିଲେ କିଏ ସେ।
କହିଲେ, ଆସିଗଲେ ରାକ୍ଷସ ନିକୁମ୍ଭାସୁର। ହେ ଅର୍ଜୁନ, ହେ ଫାଲ୍ଗୁନି, ତୁମେ ଆଉ ବଞ୍ଚି ପାରିବନି।
ଫାଲ୍ଗୁନି, ବଞ୍ଚି ପାରିବ ନାହିଁ।
ତୁମେ ଯଦି ମରିଯିବ ମୋର କିଛି ଲାଭ ହବନି, ମୋ ଆଶାଟା ଆଶାରେ ହିଁ ରହିଯିବ।
ନାହିଁ, ରହିଯିବ।
ତେଣୁ ସଙ୍ଗେ ସଙ୍ଗେ ସେ ମନ୍ତ୍ରଟିକୁ ଧରି ମା ଦୁର୍ଗାଙ୍କୁ ସ୍ମରଣ କରି, ମଙ୍ଗଳାଙ୍କୁ ସ୍ମରଣ କରି କହିଲେ, ମା ଯଦି ଏ ବିଦ୍ୟା ସତ ହେଇଥାଏ, ସଙ୍ଗେ ସଙ୍ଗେ ତୁମେ ଗୋଟିଏ ଜୀର୍ଣ୍ଣକୂପ ହୋଇଯାଅ।
କରି।
ସାଙ୍ଗେ ସାଙ୍ଗେ ଗୋଟେ ଜୀର୍ଣ୍ଣକୂପ ହେଇଗଲା।
ଯା ଯା।
ଜୀର୍ଣ୍ଣକୂପର ଅର୍ଥ କଣ?
କଣ ଆଜ୍ଞା?
ଜୀର୍ଣ୍ଣକୂପର ଅର୍ଥ ହଉଛି ପାଣି ନଥିବା କୂଅ। ଜୀର୍ଣ୍ଣକୂପ ଭିତରେ ଅର୍ଜୁନକୁ ନେଇ ରଖିଦେଲେ। କହିଲେ, ସାତ ତାଳ ଗଭୀର ଯେ ଏ ଜୀର୍ଣ୍ଣକୂପ ଜାଣ।
ଯା ଯା। ସେ ହୋ ଜାଣ।
ଇଏ ତା ଭିତରେ ରହିଲେ ଯେ ପାଣ୍ଡବ ଅର୍ଜୁନ।
ସେ ଅର୍ଜୁନ।
ସାତ ତାଳ ଗର୍ତ୍ତ ଭିତରେ ରହିଲେ ଅର୍ଜୁନ।
ଅର୍ଜୁନ ରହିଲେ।
ଉଠିବାକୁ ଆଉ ବାଟ ନାହିଁ।
ନାଇଁ ନାଇଁ।
ଏପଟେ ନିକୁମ୍ଭାସୁର ଆସି ପହଞ୍ଚିଗଲେ ହାରାବତୀ ନିକଟରେ।
କୋଉଠି? ନିକଟରେ।
ଚାରିଆଡ଼ିକି ଅନେଇଲେ, ପଚାରିଲେ, କହିଲେ, ହାରାବତୀ, ଏଠି କଣ ମଣିଷର ବାସନା ହଉଛି? ସେ ସାଙ୍ଗେ ସାଙ୍ଗେ ହାରାବତୀ କହିଲେ, ମୁଁ ମଧ୍ୟ ଜଣେ ମଣିଷ। ମୁଁ ଦେବକନ୍ୟା ହେଲେ ବି ମର୍ତ୍ତ୍ୟପୁରେ ରହିଲାଣି, ଯେ ମୋରି ବାସନା ହଉଛି, ମତେ ଯଦି ମାରିଦବ ମାରିଦିଅ।
ରହିଲାଣି। ଦିଅ।
ଚାଲିଗଲା ନିକୁମ୍ଭା। ଜୀର୍ଣ୍ଣକୂପ ଭିତରେ ଅର୍ଜୁନ ଡାକିଲେ, କାଳିଆରେ, ହେ ପ୍ରଭୁ ଭଗବାନ କୃଷ୍ଣ, ହେ ପ୍ରଭୁ ଯଦୁନାଥ, ହେ ପ୍ରଭୁ ନାରାୟଣ ଦ୍ୱାରକାଧିପତି, ଇଏ ବିପଦରୁ ମୁଁ କେମିତି ରକ୍ଷା ପାଇବି?
ଅର୍ଜୁନ ପଡିଛନ୍ତି। କୃଷ୍ଣ। ରକ୍ଷା ପାଇବି।
ଗୋଟିଏ ପଦ ଡାକୁଛନ୍ତି କବି ଆପଣଙ୍କର ନଟବର ଧଳ।
ହଁ, ହଁ। ଗୋଟିଏ ପଦ ଆଣ।
କହିଲା, ଏ ଚକା ଡୋଳା ମୋ ଦୁଃଖ କାଟି ପକା, ଇଏ ବୋକା ଚିରା ମୁଁ ପାପି କୂଳେ।
ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଚିରା ମୁଁ ପାପି କୂଳେ ଏକା ହେ।
ଆଉ ଏ ଗୋପରେ ଜନମି ହେଲ
କାମିନୀ ରଙ୍କା, ଗୋପରେ ଜନମି ହେଲ କାମିନୀ ରଙ୍କା।
ଆଉ ଏ ଦିନେ ବହିଥିଲ ଜାଙ୍ଗଳିକ
ଜୀବିକା, ଦିନେ ବହିଥିଲ ଜାଙ୍ଗଳିକ ଜୀବିକା।
ଆରେ ଗୋବର ବାଙ୍କେ
ଧର ଟେକା ମୁରଲି ଫୁକା, ଗୋବର ଧର ଟେକା ବାଙ୍କେ ମୁରଲି ଫୁକା।
ପ୍ରଭୁ, ଇଏ ବଳି, ଇଏ ବଳି ଦୁଆରେ ମାଗୁଥିଲ। ସେଦିନ ଡାକୁଛନ୍ତି ଜୀର୍ଣ୍ଣକୂପ ଭିତରେ ଭଗବାନ କୃଷ୍ଣ।
ଆଚ୍ଛା।
କିଏ ସେ ନା ଅର୍ଜୁନ।
ଅର୍ଜୁନ।
କହିଲେ, ତୁମ୍ଭେ ପରା ପାଣ୍ଡବର ସଖା, ତୁମେ ପରା ପାଣ୍ଡବ ମାନଙ୍କୁ ରକ୍ଷା କର, ପାଣ୍ଡବ ପରା ତୁମରି ଭରସାରେ ଅଛନ୍ତି।
ବାସ୍ ବାସ୍।
ହେ ପ୍ରଭୁ, ମୁଁ ଏ ଜୀର୍ଣ୍ଣକୂପ ଭିତରୁ ଉଦ୍ଧାର ପାଇବି କେମିତି?
ବାସ୍ ବାସ୍।
ଏଇ କଥା ବିଚାର କରି ଅର୍ଜୁନ ଡାକୁଛନ୍ତି ଭଗବାନ ଦ୍ୱାରକାଧିପତି କୃଷ୍ଣ। ଏପଟେ ପାଣ୍ଡବ ମାନେ ଆଉ ଖୋଜି ଖୋଜି ପାଉନାହାନ୍ତି ଅର୍ଜୁନ।
ଅର୍ଜୁନକୁ।
ପଚାରିଲେ ଧର୍ମରାଜ ଯୁଧିଷ୍ଠିର ସହଦେବ।
ସହଦେବକୁ।
କହିଲେ, ସହଦେବ କୁହ ଅର୍ଜୁନ କୋଉଠି ଅଛନ୍ତି?
ଆଜ୍ଞା। ଅଛନ୍ତି।
କହିଲେ, ସଙ୍ଗେ ସଙ୍ଗେ ବାମ ହସ୍ତ ଦେଖି ଏବେ ସହଦେବ ତ ବୋଇଲେ, ଇଏ ଜୀର୍ଣ୍ଣ କୂପେ ଅର୍ଜୁନ ଯେ ପଡ଼ିତ ରହିଲେ, ଇଏ ଆଉ ତ ଫେରିବେ ନାହିଁ ବୀର ଫାଲଗୁନି, ଇଏ କି ଉପାୟ ଆମ୍ଭେ କରିବା ବିଚାରିବା। ଜୀର୍ଣ୍ଣ କୂପ ଭିତରେ ପଡ଼ି ରହିଲେ।
ହଁ ହଁ।
ଅର୍ଜୁନ ଅଛନ୍ତି, ଆଉ ଅର୍ଜୁନ ଫେରି ପାରିବେ ନାହିଁ।
ବାସ୍, ସହଦେବ କହିଲେ। ନା ନା।
ଏବେ କଣ କରାଯିବ?
କରାଯିବ।
ଏଇ କଥାକୁ ବିଚାର କରୁଛନ୍ତି କିଏ?
କିଏ ସେ?
ନା ଆଜ୍ଞା, ଆପଣ ମାନଙ୍କର ପାଣ୍ଡବ ପାଞ୍ଚ ଭାଇ ଯାକ। ଗୋଟିଏ ପଦ, ପାଣ୍ଡବ ପାଞ୍ଚ ଭାଇ ଯାକ କୃଷ୍ଣକୁ ସ୍ମରଣ କଲେ। କହିଲେ, କୃଷ୍ଣ ନ ଆସିଲେ କିଛି ସମାଧାନ ହେଇପାରିବ ନାହିଁ।
ଡାକିଲେ।
କାରଣ ଇଏ ସମାଧାନର ସ୍ୱତନ୍ତ୍ର ବାଟ ଗୋଟିଏ ଲୋକ ତିଆରି କରେ ସେତେବେଳେ, ସିଏ ହେଲେ କୃଷ୍ଣ।
ବାଟ ଭଗବାନ କୃଷ୍ଣ।
କୃଷ୍ଣଙ୍କ ବ୍ୟତିରେକେ ଆଉ କେହି କିଛି ତିଆରି କରିପାରିବେ କାରଣ କୃଷ୍ଣ ରାଜନୀତିଟାକୁ ସୃଷ୍ଟି କଲେ।
କରିପାରିବେ ନାହିଁ। କାରଣ?
କୃଷ୍ଣ ରାଜନୀତି କରିବା ପାଇଁ ଇଏ ଯେତେ ଗୁଡ଼ିଏ କାମ ସବୁ ହେଇଛି, କୃଷ୍ଣ କରିଛନ୍ତି।
ପାଇଁ
କାରଣ ରାଜନୀତି କରିବା ପାଇଁ ହେଲେ ମୁଖ୍ୟତଃ ବଳ ଦରକାର।
କାରଣ? ବଳ ଦରକାର।
ତାପରେ ଧନ ଦରକାର।
ଧନ, ଟଙ୍କା ଦରକାର।
ତାପରେ ଜ୍ଞାନ ଦରକାର। ଧନ ପାଇଁ ଗୋଟେ ଲୋକ ଯାହା ପାଖରେ ଧନ ଅଛି ସିଏ ଆବଶ୍ୟକ।
ହଁ, ନୁହଁ ଆଉ କଣ?
ଧନ ଅଛି ଦୁର୍ଯ୍ୟୋଧନ ପାଖରେ, ବଳ ଅଛି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ, କାରଣ ପାଣ୍ଡବ ପାଞ୍ଚ ଭାଇ ଯାକ ବଳୁଆ।
ପାଖରେ।
ଇଏ ଜ୍ଞାନ ଅଛି କୃଷ୍ଣଙ୍କ ପାଖରେ।
ପାଖରେ।
ଇଏ ଏକାଠି ହେଲେ ରାଜନୀତି ହବ। ତେଣୁ କୃଷ୍ଣ ବଳଟାକୁ ଆଗ ଆୟତ୍ତ କରିଦେଲେ, ଧର୍ମରାଜ ଯୁଧିଷ୍ଠିର ପାଣ୍ଡବଙ୍କୁ ପାଖରେ ରଖିଲେ। ତାପରେ ଏପଟେ ଦୁର୍ଯ୍ୟୋଧନକୁ ମାରିବା ପାଇଁ କୃତ୍ରିମ କଲେ ସେଇ କୃଷ୍ଣ।
ତାପରେ କୃଷ୍ଣ।
କୃଷ୍ଣ ତାଙ୍କୁ ମରାଇଲେ ଧନ ତକ ଆଣିବା ପାଇଁ।
ଆଣିବା ପାଇଁ।
ତେଣୁ ସେଇ ଭଗବାନ କୃଷ୍ଣ ଇଏ ଗୋଟିଏ ବାଟ ତିଆରି କରିବେ, ଯାହାଦ୍ୱାରା କି ଅର୍ଜୁନ ଉଦ୍ଧାର ପାଇବ।
କରିବେ। ପାଇବ।
କାରଣ ଅର୍ଜୁନ ଇଏ ପାଣ୍ଡବ ପାଞ୍ଚ ଭାଇ ଯାକ କୁନ୍ତୀଙ୍କର ପ୍ରଦତ୍ତ ମାଳାରେ ଚାରି ପୁତ୍ରଙ୍କର ଜନ୍ମ।
ଭାଇ ଯାକ। ଜନ୍ମ।
ଗୋଟିଏ ପୁତ୍ର ହେଲେ ଧର୍ମ ଆପଣମାନଙ୍କର ସାନ ପୁଅ ସହଦେବ।
ସହଦେବ।
ସିଏ ହଉଛି ପଣ୍ଡୁଙ୍କର ଏକମାତ୍ର ପୁତ୍ର। ଇଏ ଚାରି ଜଣ ଯାକ ହେଲେ, ଜଣେ ହେଲେ ଧର୍ମଙ୍କର ପୁଅ, ଭୀମ ହେଲେ ପବନଙ୍କ ପୁଅ, ଅର୍ଜୁନ ହେଲେ ଇନ୍ଦ୍ରଙ୍କର ପୁଅ, ନକୁଳ ଆଜ୍ଞା ଅଶ୍ୱିନୀ କୁମାରଙ୍କର ପୁଅ, ସହଦେବ ଏକମାତ୍ର ହେଲେ ପଣ୍ଡୁଙ୍କର ପୁଅ, ମାଦ୍ରୀଙ୍କ ଗର୍ଭରୁ ଜନ୍ମ।
ଜନ୍ମ।
ହେଲେ ମୋର ସାରଙ୍କୁ ଗୋଟିଏ ପ୍ରଶ୍ନ। ଇଏ ଯୋଉ ପ୍ରଦତ୍ତ ମାଳାଟିକି ଧରି ଜପନ୍ତି କୁନ୍ତି, ସେ ଦେବତା ମାନେ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ। ମୋ କହିବାର ଲକ୍ଷ୍ୟ, ଇଏ ମାଳାଟା କୁନ୍ତି କୋଉଠୁ ପାଇଲେ? ବଡ ପ୍ରଶ୍ନ କିଛି ନୁହଁ, ସାଧାରଣ ପ୍ରଶ୍ନ। ସାର୍ ଆମର ଉତ୍ତର ଦେବେ ଆଉ।
ହଁ, ହଉ।
ଜଣେ ହେଲେ ଧର୍ମଙ୍କର ପୁଅ, ଭୀମ ହେଲେ ପବନଙ୍କ ପୁଅ, ଅର୍ଜୁନ ହେଲେ ଇନ୍ଦ୍ରଙ୍କର ପୁଅ, ନକୁଳ ଆଜ୍ଞା ଅଶ୍ୱିନୀ କୁମାରଙ୍କର ପୁଅ, ସହଦେବ ଏକମାତ୍ର ହେଲେ ପଣ୍ଡୁଙ୍କର ପୁଅ, ମାଦ୍ରୀଙ୍କ ଗର୍ଭରୁ ଜନ୍ମ।
ଜନ୍ମ।
ହେଲେ ମୋର ସାରଙ୍କୁ ଗୋଟିଏ ପ୍ରଶ୍ନ। ଇଏ ଯୋଉ ପ୍ରଦତ୍ତ ମାଳାଟିକି ଧରି ଜପନ୍ତି କୁନ୍ତି, ସେ ଦେବତା ମାନେ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ। ମୋ କହିବାର ଲକ୍ଷ୍ୟ, ଇଏ ମାଳାଟା କୁନ୍ତି କୋଉଠୁ ପାଇଲେ?
ତାଙ୍କୁ ଦେଲେ କିଏ?
ବଡ ପ୍ରଶ୍ନ କିଛି ନୁହଁ, ସାଧାରଣ ପ୍ରଶ୍ନ। ସାର୍ ଆମର ଉତ୍ତର ଦେବେ ଆଉ।
ହଁ, ହଉ।
କୁନ୍ତି ଅବିବାହିତ ଥିବା ସମୟରେ ତ୍ରିକାଳଜ୍ଞ ଦୁର୍ବାସା ଆସି ପହଞ୍ଚିଛନ୍ତି। ତେଣୁ ଦୁର୍ବାସାଙ୍କର ଆଶୀର୍ବାଦରୁ ଦୁର୍ବାସା କହିଲେ, ତୁମେ ଯାହାକୁ ଚାହିଁବ, ଯେଉଁ ଦେବତାଙ୍କୁ ତୁମେ ଇଚ୍ଛା କରିବ, ସେ ତୁମ ନିକଟରେ ଆସି ଉପସ୍ଥିତ ହେବେ। ତେଣୁକରି ଏ ମାଳାଟିକୁ ନିଅ, ଏ ମାଳା ମାଧ୍ୟମରେ ଦେବତାଙ୍କୁ ତୁମେ ସ୍ମରଣ କର।
ଠିକ ଅଛି, ଦୁର୍ବାସା ଯୋଉ କଥା କହିଲେ ସାର୍ ଆମର ଠିକ ଉତ୍ତର। ଦୁର୍ବାସାଙ୍କର ପ୍ରଦତ୍ତ ମାଳିଏ। ତେଣୁ ସେଦିନ ବିଚାର କରୁଛନ୍ତି ପାଣ୍ଡବମାନ, ଆମ ଭାଇ ଜୀର୍ଣ୍ଣକୂପରୁ କେମିତି ବାହାରିବେ? ସମସ୍ତେ ଭଗବାନ କୃଷ୍ଣଙ୍କୁ ଡାକିଲେ। ବୋଲେ ବଟ ପୁଟ ବାସି ଆରତ ତ୍ରାଣ,
ବଟ ପୁଟ ବାସେ ଆରତ ତ୍ରାଣ,
ଇଏ ଘଟ ଘଟ କେ ରହି ସର୍ବ ଜାଣ,
ଘଟ ଘଟ କେ ରହି ସର୍ବଜାଣ।
ଆଉ ଏ ଖଟନ୍ତି ଯେଉଁ
ଉପାୟରେ କମଳା, ଖଟନ୍ତି ଯେ ଉପାୟରେ କମଳା,
ଆଉ ଏ ହଟ କରି ମଧୁଦ ସାନ ଗଲା ଏ। ଆଉ ଏ ନଟବର ବେଶ ଧାରୀ,
ନଟବର ବେଶ ଧାରୀ,
ଆଉ ଏ ଝଟତିରେ ପ୍ରଭୁ ଶ୍ରୁତିରେ ଶୁଣ,
ଜଟତିରେ ପ୍ରଭୁ ଶ୍ରୁତିରେ ଶୁଣ,
ଆଉ ଏ ଦିନ ଜନ ଗୁହାରି ହେ।
ସେଦିନ ସମସ୍ତ ପାଣ୍ଡବମାନେ ଏକତ୍ର ହୋଇ ଡାକିଲେ ପ୍ରଭୁଙ୍କୁ। ଗୋଟିଏ ପଦ ଭାଗବତ ଜଗନ୍ନାଥ ଦାସ କହିଲେ, ଇଏ ସର୍ବେ ହୋଇବେ ଏକ ମୁଖ, ଇଏ ଡାକିଲେ ନାରାୟଣ।
ଭଗବାନ ଡାକିଲେ। ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ ରଖ।
ସମସ୍ତେ ଏକ ଶ୍ରୁତିରେ, ଏକ ଧ୍ୟାନରେ, ଏକ ଜ୍ଞାନରେ, ଏକ ମନରେ, ଏକ ପ୍ରାଣରେ ଡାକିଲେ ଭଗବାନ କୃଷ୍ଣଙ୍କୁ। ସେ ହେଲେ ଭକ୍ତି ଭାବରେ ବନ୍ଧା। ସେ ଭକ୍ତକୁ ଛାଡ଼ିକି ରହିପାରନ୍ତି ନାହିଁ କି ଭକ୍ତ ତାଙ୍କୁ ଛାଡ଼ିକି ରହିପାରନ୍ତି ନାହିଁ। ସେ ହେଲେ ଭକ୍ତ ଭାବରେ ବନ୍ଧା ସବୁବେଳେ। ଯୋଉଠି ଭକ୍ତ ଯେତେବେଳେ ଯେତେବେଳେ ଡାକିଦିଏ, ଯୋଉ ସମୟରେ, ପ୍ରଭୁ ସେଇଠିକି ପଳାନ୍ତି। କାରଣ ଆପଣମାନଙ୍କୁ ନାରଦ ଯେତେବେଳେ ପହଞ୍ଚିଲେ ଯାଇ ବୈକୁଣ୍ଠପୁରରେ, ହାତ ଯୋଡ଼ିଦେଲେ ନାରାୟଣକୁ, କହିଲେ, ପ୍ରଭୁ, ଆପଣ ହେଲେ ବୈକୁଣ୍ଠ ବିହାରୀ। ହେ ନାରଦ, ମୁଁ ବୈକୁଣ୍ଠ ବିହାରୀ ନୁହେଁ। କହିଲେ, ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ରୁହେ ନା, ମତେ ସମସ୍ତେ କୁହନ୍ତି ବୈକୁଣ୍ଠ ବିହାରୀ, ମୁଁ ରହେ ନାହିଁ। ଯୋଗୀମାନଙ୍କ ହୃଦୟରେ ସମସ୍ତେ କହନ୍ତି ଯୋଗୀମାନଙ୍କର ମାନସ ହଂସ। ମୋ ଭକ୍ତ ଯୋଉଠି ଡାକିଦିଏ, ମୁଁ ସେଇଠିକି ସେତେ ପାଣ୍ଡବମାନଙ୍କ ପାଖରେ ଆସି ପହଞ୍ଚିଗଲେ ଭଗବାନ ଚାଲିଲେ ଆଜ୍ଞା କୋଉଠିକି ନା ହାରାବତୀପୁର ପହଞ୍ଚିଗଲେ।
ଯାଏ। କୃଷ୍ଣ।
ହାରାବତୀପୁରରେ ଯେମିତି ଯାଇ ହାରାବତୀପୁରରେ ପହଞ୍ଚି ଯାଇଛନ୍ତି, କୃଷ୍ଣ ଡାକିଲେ, କହିଲେ, ହାରାବତୀ, ମୁଁ କୃଷ୍ଣ ଆସିଛି। ଚତୁର୍ଧାମୂରତି କି ପ୍ରଭୁ ଦେଖେଇଦେଲେ। ହାରାବତୀ ହାତ ଯୋଡ଼ିଦେଲେ, କହିଲେ, ଶଙ୍ଖ ନଳିନ ଚକ୍ର ଗଦା ଚତୁର୍ଭୁଜେ ଶହେ ସଦା। ଏମିତି ଦେଖେଇଦେଲେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ, ହାତ ଯୋଡ଼ିଦେଲା ହାରାବତୀ। କହିଲେ, ଅର୍ଜୁନକୁ ଉଦ୍ଧାର କରେ। ପାଲଟା ମନ୍ତ୍ର ପଢିଦେଇ ଅର୍ଜୁନକୁ ଉଦ୍ଧାର କରିଛନ୍ତି। ଏତିକି ବେଳେ ଆସି ନିକୁମ୍ଭାସୁର ପହଞ୍ଚି ଯାଇଛି। କୃଷ୍ଣଙ୍କର ଚକ୍ର ଏବଂ ଅର୍ଜୁନଙ୍କର ଅସ୍ତ୍ରରେ ଯୁଦ୍ଧ ଭିତରେ ନିକୁମ୍ଭାସୁର ମଲା। ନିକୁମ୍ଭାସୁର ମରିଯିବା ପରେ ହାରାବତୀ କହିଲା, ମୁଁ ଅର୍ଜୁନକୁ ବିବାହ କରିବି। କୃଷ୍ଣ କହିଲେ, ଅର୍ଜୁନକୁ ତମେ ବିବାହ କରିପାରିବ ନାହିଁ। ନା କାହିଁକି? ନା ଯଦି ଶୁଣିବ ତାହେଲେ ମନ ଭିତରେ ବହୁତ କଷ୍ଟ ହବ। ନା କାହିଁକି? ନା ଇଏ ଅର୍ଜୁନ ହେଲେ ଇନ୍ଦ୍ରଙ୍କର ପୁଅ, ତମେ ହଉଛ ଇନ୍ଦ୍ରଙ୍କର ଝିଅ। ଇଏ ଲେଖାରେ ତୁମେ ଦୁଇ ଜଣ ଯାକ ଭାଇ ଭଉଣୀ ହୋଇ, ଇଏ କେମିତି କାକୁଅ ଭାଇ ଭଉଣୀ ବିଭାଗର ଯେ ହେବ? ତମେ ଭାଇ ଭଉଣୀ ହେଇଯିବ ଦି ଜଣ ଯାକ। ଇନ୍ଦ୍ରଙ୍କର ଝିଅ ରମ୍ଭା ଗର୍ଭରୁ ଜନ୍ମ, ତୁମେ ହେଲ ହାରାବତୀ। ଏଇ ଅର୍ଜୁନ ଇନ୍ଦ୍ରଙ୍କର ଔରସ, କୁନ୍ତୀଙ୍କ ଗର୍ଭରୁ ଜନ୍ମ, ତମେ ହେଲ ଲେଖାରେ ଭାଇ ଭଉଣୀ।
ଭାଇ ଭଉଣୀ।
କହିଲେ, ଭାଇ ଭଉଣୀର ବିବାହଘର ପରା କେବେ ତ ହୋଇବ ନାହିଁ। ଇଏ ବିବାହଘର କରିଦେଲେ ସମାଜ ଯେ ସଳୁଷିତ ହେବ ଯାଇ, କଳୁଷିତ ହେଇଯିବ ସମାଜ। କେମିତି କଣ କରାଯିବ?
କରାଯିବ।
ବିଚାର କଲେ ଭଗବାନ କୃଷ୍ଣ, କଣ କରାଯିବ? ହାରାବତୀ କହିଲା, ଯଦି ଅର୍ଜୁନକୁ ବିବାହ ନ କରିବି ତାହେଲେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି। ଅର୍ଜୁନ ଛିଡା ହେଇଛନ୍ତି। କୃଷ୍ଣ ବିଚାର କଲେ, କହିଲେ, ହାରାବତୀ, ଇଏ ଭାଇ ଭଉଣୀ ବିବାହର ଏଇଠି ସମ୍ଭବ ହେଇଗଲା।
କେମିତିକା?
କଣ କରିବା ଆଜ୍ଞା? ଇଏ ବହିଟି ହଉଛି ସେଇଆ, ଭାଇ ଭଉଣୀର ବିବାହର, ଭାଇ ଭଉଣୀର ସମ୍ପର୍କ। କଣ କଲେ?
କଣ?
ଏତିକି ବେଳେ କୃଷ୍ଣ କହିଲେ, ହେ ହାରାବତୀ, ଏମିତି ବିବାହର ହେଇପାରିବ ନାହିଁ।
କହିଲେ,
ମୁଁ ତୁମକୁ ନେଇଯାଉଛି ଝିଅ କରିକିରି, ମୋର ତୁମେ ଝିଅ ହେଇଗଲ, ତେଣୁ ଅର୍ଜୁନକୁ ବିବାହ କରେଇଦେବି। ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ସେ କଥା ହବ ଆପଣ ପରା ମୋର ସଖା।
ହେଇପାରିବ ନାହିଁ।
ଯଦି ଆପଣ ମୋର ସଖା, ତାହେଲେ ଯଦି ମୁଁ ବିବାହ କରିବି ଆପଣଙ୍କ ଝିଅକୁ, ତାହେଲେ ଏଇଟା ମୋର ତ ଝିଅ ହବ। ସେ କଥା କଦାପି ହେଇପାରିବ କରାଯିବ କଣ?
ନାହିଁ।
ଏତିକି ବେଳେ ବଳରାମ ଗୋଟିଏ କଥା କହିଲେ, କହିଲେ, ଆଜିଠାରୁ ହାରାବତୀ ଆଉ ସ୍ୱର୍ଗପୁର ଯିବ ନାହିଁ, ମର୍ତ୍ତ୍ୟପୁରରେ ରହିବ। ମୁଁ ତାକୁ ଭଉଣୀ ରୂପେ ଗ୍ରହଣ କଲି, ହାରାବତୀ ଅର୍ଜୁନକୁ ବିବାହ କରିବ। ଏଇ ହେଉଛି ତାର ନ୍ୟାୟ, ଆଉ ନ୍ୟାୟ କିଛି ନାହିଁ। ଏଇ ହେଉଛି ତାର ବହି। ହଉ, ଚାହାଁ ଚାହାଁରେ ବନ୍ଧୁ ସେ ନିପ ମୂଳକୁ
ଯା ଯା ତାର ବାଙ୍କ ଚୂଳକୁ, ଚାହାଁ ଚାହାଁରେ ବନ୍ଧୁ ସେ ନିପ ମୂଳକୁ ତାର ବାଙ୍କ।
ବାଳି ମଉଳି କୁସୁମ କଲା ଅନୁକୂଳ
ମାଳି କାଳନ୍ଦୀର କୂଳକୁ ଚାହା ଚାହାରେ ସେ ଦୀପ ମୂଳକୁ ତାର ବାଙ୍କ ଚୂଳକୁ।
ଆଉ ଏ ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ
ଚୂଳକୁ ଚାହା ଚାହାରେ ସେ ଦୀପ ମୂଳକୁ ତାର ବାଙ୍କ ଚୂଳକୁ।
ଆଉ ଏ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଆନନ୍ଦ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଯାଉ।
ସାରଳା ଦାସଙ୍କର ମହାଭାରତରୁ ଆସିଥିବା କାହାଣୀରୁ ନେଇକରି ଆମର ଯେଉଁ କବି ରଚନା କଲେ, ଏ ପହଞ୍ଚିଲା, ଏଥିରେ ବିଶେଷ ଆମର ଆପତ୍ତି ନାହିଁ। କିନ୍ତୁ ସାରଳା ଦାସ ବେଳେବେଳେ ତାଙ୍କର ରଚନା ଭିତରେ ବେଳେବେଳେ ଟିକେ କିଛି କିଛି ଅସଙ୍ଗତି ଲକ୍ଷ୍ୟ ହୁଏ। ଯେପରି ଯିଏ ଖୋଳିଥିଲା ଜତୁଘର, ସେ ଜତୁଘର ଯିଏ ଖୋଳିଥିଲା ତାକୁ କୁହାଗଲା ଶ୍ରୀକୃଷ୍ଣ ଏବଂ ଗୋଟିଏ ବୃଦ୍ଧା ଦାସୀ ଯିଏ ଶ୍ରୀକୃଷ୍ଣଙ୍କର ଦୂତୀ ହେଇକି ଆସିଥିଲା ରାଧାଙ୍କର, ତାଙ୍କ ସହିତ ଶ୍ରୀକୃଷ୍ଣଙ୍କ ମିଳନରୁ ଏଇଟା ଆସିଲା। ସଂସ୍କୃତ ମହାଭାରତ ଏଇଟା ନାହିଁ। ସାରଳା ଦାସ ଏଇଟା କହିଲେ ଅସଙ୍ଗତି। ଯାହା ଏଠି ପଡ଼ିଲା ଏ ଏକ ସାମାଜିକ ଅସଙ୍ଗତି ହେଲା। କିନ୍ତୁ ବେଳେବେଳେ ଯେଉଁ ପରିବେଶର ତାଡ଼ନାରେ, ପରିବେଶର ବାଧ୍ୟବାଧକତାରେ ବେଳେବେଳେ କିଛି ଇଂରେଜୀ ଯାହା କୁହନ୍ତି କମ୍ପ୍ରମାଇଜ୍, କିଛି ଏପଟ ସେପଟ କରିବାକୁ ହୁଏ। ଯେଭଳି କାହିଁକିନା ଆମେ ପ୍ରଥମରୁ ଜାଣୁଛୁ ଇଏ ଇନ୍ଦ୍ରଙ୍କ ଝିଅ, କିନ୍ତୁ ସିଏ ହେଲା ଇନ୍ଦ୍ରଙ୍କ ପୁଅ, କେମିତି ବାହାଘର ହେବ? ତେବେ ପରିସ୍ଥିତିର ତାଡ଼ନାରେ ଦେଖିବାକୁ ଗଲେ ସାମାଜିକ ସ୍ଥିତି ହେଲା ଇଏ ମା ହେଉଛି ଅଲଗା, ବାପ ଯଦି ଇନ୍ଦ୍ର, ଏପଟେ ମା ହେଲା ରମ୍ଭା, ଏପଟେ ମା ହେଲେ କୁନ୍ତି। ଆଉ ପୁଣି କନ୍ୟାଦାନ ଶ୍ରୀକୃଷ୍ଣ କରିପାରିବେ ନାହିଁ, କନ୍ୟାଦାନ ସଖାର ଇଏକୁ କେମିତି ବିବାହ କରିବେ? ତେଣୁ ବଳରାମକୁ ଆଣିକି କନ୍ୟାଦାନ କରାଗଲା ଏବଂ ବଳରାମ କନ୍ୟାଦାନ କଲେ ହେବ। ତେଣୁ ଏଇଟା ହେଉଛି ପରିସ୍ଥିତିର ବାଧ୍ୟବାଧକତା, କିନ୍ତୁ ଏଇଟା କଳ୍ପନା, ସାରଳା ଦାସଙ୍କର କଳ୍ପନା। ଏ ହରଣ ଶରଣ ମାରଣ ଆକୁ ବେଶୀ ଦାସକାଠିଆ ମାନେ କରନ୍ତି। ଆମର ପାଲାରେ ବି ଏଇଟା ପ୍ରବେଶ କରିଯାଇଛି। ତେଣୁ ପାଲା ଗାୟକ ଆମର ଦୁଇ ଜଣ, ସେ ତାଙ୍କର ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଦର୍ଶକଙ୍କ ଆଗରେ, ଶ୍ରୋତାଙ୍କ ଆଗରେ ପରିବେଷଣ କରିବା ପାଇଁ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।